ନ୍ୟୁଜ ଓଡ଼ିଆର ମହାପ୍ରଭାବ। ଗିରିଙ୍ଗାମାଳୀ ଅଙ୍ଗନବାଡି କେନ୍ଦ୍ର ପରିଦର୍ଶନ କଲେ ସିଡିପିଓ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ଗିରିଙ୍ଗାମାଳୀ ଅଙ୍ଗନବାଡି କେନ୍ଦ୍ର ନିୟମିତ ଖୋଲାଯାଉଥିବା ଓ ମଧ୍ୟାହ୍ନ ଭୋଜନରେ ଅନିୟମିତତା ଘଟଣାକୁ ନେଇ ଲାଗି ରହିଥିବା ବିବାଦର ସମାଧାନ ପାଇଁ ସୁକିନ୍ଦା ସିଡିପିଓ ଘଟଣାସ୍ଥଳ ପରିଦର୍ଶନ କରି ସମାଧାନ କରିଥିବା ଜଣାପଡ଼ିଛି। କଙ୍କଡ଼ାପାଳ ପଞ୍ଚାୟତର ଗିରିଙ୍ଗାମାଳୀ ଅଙ୍ଗନବାଡି କେନ୍ଦ୍ର ଅନେକ ସମୟରେ ବନ୍ଦ ରହୁଥିବା କାରଣରୁ ପିଲା ବାରଣ୍ଡାରେ ବସି ବସି ଘରକୁ ଚାଲି ଯାଉଛନ୍ତି। ଦାୟିତ୍ୱରେ ଥିବା ଦିଦିଙ୍କ ଇଚ୍ଛା ହେଲେ ଅଙ୍ଗନବାଡି କେନ୍ଦ୍ର ଖୋଲା ହୁଏ, ନହେଲେ ନାହିଁ। ମଧ୍ୟାହ୍ନ ଭୋଜନ ନିୟମିତ ପ୍ରସ୍ତୁତ ହେଉନଥିବା ଭଳି ଅଭିଯୋଗକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା। ପିଲାମାନଙ୍କୁ ରନ୍ଧା ଖାଦ୍ୟ ଦେବା ପରିବର୍ତ୍ତେ ଅନେକ ସମୟରେ ଦାୟିତ୍ୱରେ ଥିବା ଦିଦି ପଲିଥିନରେ ଚାଉଳ ସହ ସିଝା ଅଣ୍ଡା ଦେଇ ଘରକୁ ପଠାଇ ଦେଉଥିବାର ଅଭିଯୋଗ କରିଛନ୍ତି ଅଭିଭାବକ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ପିଇବା ପାଣି ମିଳୁନଥିବା ମଧ୍ୟ ଅଭିଯୋଗ ହେଉଛି। ସରକାର ଶିଶୁମାନଙ୍କ ବିକାଶ କ୍ଷେତ୍ରରେ ଯୋଜନା ପରେ ଯୋଜନା ପ୍ରସ୍ତୁତି କରି କୋଟି କୋଟି ଟଙ୍କା ବ୍ୟୟ କରୁଥିଲେ ମଧ୍ୟ ଏହି ଅଙ୍ଗନବାଡି କେନ୍ଦ୍ରରେ ସେସବୁ ପ୍ରହସନ ପାଲଟିଛି। ଅଭିଯୋଗ ପାଇ ସୁକିନ୍ଦା ଶିଶୁ ବିକାଶ ଯୋଜନା ଅଧିକାରିଣୀ ବିଜୟଲକ୍ଷ୍ମୀ ମାରାଣ୍ଡି ଘଟଣାସ୍ଥଳ ପରିଦର୍ଶନ କରି ଅଭିଭାବକମାନଙ୍କ ସହ ଆଲୋଚନା କରିବା ପରେ ନୂତନ କମିଟି ଗଠନ କରି କେନ୍ଦ୍ରରେ ଶିଶୁମାନଙ୍କୁ ନିୟମିତ ପାଠ ପଢ଼ାଇବା ସହ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ପ୍ରକାରର ସମସ୍ୟା ଥିଲେ ତାଙ୍କୁ ଅବଗତ କରାଇବା ପାଇଁ ଗ୍ରାମବାସୀମାନଙ୍କୁ ଜଣାଇଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ ଓଡ଼ିଆ।